ଷଢେଇଗଡରେ ବୋମା ବିସ୍ଫୋରଣ, ଜଣଙ୍କ ମୃତ୍ୟୁ, ଦୁଇ ଜଣ ଗୁରୁତର। ଖୋର୍ଦ୍ଧା ସଦର ଥାନା ଷଢେଇଗଡରେ ବୋମା ବିସ୍ଫୋରଣ, ଜଣେ ମୃତ, ଦୁଇ ଜଣ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଏକ ବାଇକ୍ରେ ବୋମା ନେଇ ଯାଉଥିବା ବେଳେ ଷଢେଇଗଡ଼ ବିଶ୍ୱାସ ସାହି ନିକଟରେ ବାଇକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ବ୍ୟାଗ୍ରେ ଥିବା ବୋମା ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଷଢେଇଗଡ଼ ଗ୍ରାମର ନିରାକାର ସିଂ, ଅନ୍ୟ ଦୁଇ ଜଣ ଗୁରୁତର ହେଲେ ଉକ୍ତ ଗ୍ରାମର ଲୁଲୁ ସେନାପତି ଓ ବଣ୍ଟି ଅର୍ସଲ ବୋଲି ଜଣାପଡ଼ିଛି। ଗୁରୁତର ହୋଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଏଠୁ 50 ମିଟର ଦୂରତାରେ ଅଛି। ରାତି 2ଟା 10ରେ ଗୋଟେ ବମିଂ ହେଲା ଏଠି, ଯାହାକି ଘର ଦ୍ୱାର ମୋର ଦୁଲକେଇ ଦେଲା। ତେଣୁ ତାପରେ ଆମେ ରହିଲୁ, କାହିଁକିନା ବମ୍ ତ ଫୁଟିବା ଶରୀରରେ କିଛି ଅବଜନୀୟ କଥା ନୁହଁ, ସବୁବେଳେ ଏମିତି ଫୁଟେ। ତେଣୁ ଏତିକି ଆମେ ଜାଣିଛୁ ରାତିରେ ବମ୍ ଫୁଟୁଛି, କିନ୍ତୁ ଆମେ ଆଡ଼େ ଆସିନୁ କି ଦେଖିନୁ। ସକାଳୁ ଜାଣିଲୁ ବର୍ତ୍ତମାନ କେସଟା ଏଇଆ ହେଇଛି।
ମୋ ନାଁ ନକୁଳ ସିଂ, ମୋ ପୁଅ ନାଁ ନିରାକାର ସିଂ। ସିଏ ମୋ ପାଖରେ ଶୋଇଥିଲା। ତାକୁ 10ଟା ରାତିରେ ଚରଣ ଫୋନ କଲା ଯେ ପିଚୁ କମ୍ପାନୀକି ଯିବା। ସେତେବେଳେ ଆମେ ତାକୁ ମନା କଲୁ ଯେ ଏତେ ରାତିରେ ତା ଦେହ ଖରାପ, ସେ ଯିବନି। ତାପରେ ସେ ମୋ ପାଖରେ ଶୋଇଲା, ତା ଭାଇ ବି ରାଗେଇଲା। ମୋ ପାଖରେ ଶୋଇବା ଭିତରେ ତାପରେ ଆଉ ଫୋନ୍ ଫାନ୍ କରିକି ତାକୁ ଉଠେଇକି ଆଣିଛନ୍ତି। ଯେତେବେଳେ ଉଠେଇକି ଆଣିଛନ୍ତି, ମୋ ପାଖରୁ ଯେତେବେଳେ ଯାଇଛି, ମୁଁ ଦରାଣ୍ଡି ହେଇଛି, ଦରାଣ୍ଡି ହେଲା ଆସି
କିଏ ଉଠେଇକି ଆଣିଛନ୍ତି?
ଚରଣ ଫୋନ୍ ତ ଯାଇଥିଲା, ଆଉ କିଏ ତା ଭିତରେ ଥିବେ ସେ ଚରଣ କହିବ।
ଆଚ୍ଛା।
ଆଉ ତା ଭିତରେ ଯେତେବେଳେ ଇଏ କାମ ହେଇଗଲା 4ଟା ବେଳେ ମୋ ବଡ଼ ପୁଅ ପାଖକୁ ଫୋନ୍ କଲା।
କ'ଣ କାମ ହେଲା?
ଏଇ ଢୁ ଢା ସବୁ। ଯେ ବଡ଼ ପୁଅ ପାଖକୁ ଫୋନ୍ କଲା ଯେ ଗୁନୁ ମରିଯାଇଛି। କିନ୍ତୁ ସିଏ ମୋତେ କହିନି, ମରିଯିବାଟା ମୋତେ କହିନି।
କୋଉଥିରେ ମଲା?
ଇଞ୍ଜୋର୍ଡ ହେଇଯାଇଛି।
କେମିତି ମଲା?
ଏଇ ବମ୍ ମାଡ଼ରେ। ଆଉ
କିଏ ତାକୁ ମାଡ଼ କଲା ନା?
ନାଇଁ, ସେ ତ ମୋଟର ସାଇକେଲରେ ଆସିବା ଭିତରେ ମୋଟର ସାଇକେଲ ଚକା ସେଲିପି କରିଛି। ଚକା ସେଲିପି କରିବା ଭିତରେ ସେ ବାଁ ପଟକୁ ଲେଉଟି ବାଁ ପଟେ ପଥର ବାଡ଼କୁ ଏପଟେ ବାଇକି ଛାତି ବାଡ଼େଇଲା ବାନ୍ତି କରିଛି ସେଠି। ଆଉ ତେଣୁ ସେ ଭିତରେ 4 ଜଣ ଥିଲେ।
ଆଚ୍ଛା।
ଗୋଟାଏ ବାଇକ୍ରେ 2 ଜଣ ଆସୁଥିଲେ, ଜଣେ ଖାଲି ଆସୁଥିଲା, ଆଉ ଜଣେ 6ଟା ବମ୍ ଆଣିକି ଆସୁଥିଲା। ଯିଏ 6ଟା ବମ୍ ଆଣିକି ଆସୁଥିଲା ସେ ପ୍ରାୟ 50 ଫୁଟ ଦୂରରେ ଥିଲା। ୟାଙ୍କର ଯେତେବେଳେ ଏନଜୋଡ଼ ହେଇଗଲା, ପଡ଼ାପଡ଼ି ହେଇଗଲେ, ସେତେବେଳେ ସିଏ ସେଇ 50 ଫୁଟ ସେଇଟାକୁ ଥୋଇ ଦେଇକିରି ସିଏ ୟାଙ୍କ ପାଖକୁ ପଳେଇ ଆସିଲେ। ପଳେଇ ଆସିକି ଫୋନ୍ ଫାନ୍ କରିକି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡକାଡକି କରିକିରି ତାଙ୍କୁ ଉଠା ଉଠିକି ନେଇକି, ଆଉ ଏତିକି ଆମେ ତଦନ୍ତ କରିଛୁ। ପାରିବିନି।
ଆଗରୁ ଏଇ ବୋମା ତିଆରି କରନ୍ତି?
ନା।
ଆଉ
କୁଆଡ଼େ ନେଇକି ଯାଉଥିଲେ, କିଏ ସେ ଡାକିଲା, କାହିଁକି, ସେ କଥା ମୁଁ କହିପାରିବିନି, କାହିଁ ମିଛ କହିବି। କିନ୍ତୁ ଚରଣ ଫୋନ୍ କରିଛି ପିଚୁ କମ୍ପାନୀକି ଯିବା ନାଁରେ। ତେଣୁ ଆମେ ତ ଅନେଇଛୁ ପିଚୁ କମ୍ପାନୀକି ଗଲା ହେରି, ଆମ ଭଲ ମାନିଲା। କାମ ହେଲା ଏଇଆ। ତା ଭିତରେ ଆମେ ସକାଳେ ଶୁଣିଲା ବେଳକୁ 4 ଜଣ ସେ ଆଇଛନ୍ତି। ତାଙ୍କ ଭିତରେ ଆଉ କିଏ ଥବ ଚରଣ କହିବ। ଚରଣ ଭଲ ଅଛି ନା? ଇଏ 3 ଜଣ ସିନା ଏନଜୋଡ଼ ହେଇଛନ୍ତି, ଚରଣ ଭଲ ଅଛି, ଚରଣ କହିବ ସବୁ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.